ନମସ୍କାର, ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଜହ୍ନି ଆଉ ଝୁଡ଼ଙ୍ଗର ଗୋଟେ ବହୁତ ସୁନ୍ଦର ତରକାରୀଟେ ସେୟାର କରିବି। ଆଶା କରୁଛି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ ମୋ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଏଇଠି ମୁଁ ନେଇଯାଇଛି ଫାଳେ ଟମାଟୋର କଟା, ଫାଳେ ପିଆଜର କଟା, 4 କିଲୋ ରସୁଣ ଆଉ ଗୋଟେ କଞ୍ଚା ଲଙ୍କା। ଏହା ସହିତ ନେଇଛି ଗୋଟେ ଚାମଚର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର ଆଉ ହାଫ୍ ଚାମଚର ଧନିଆ ଗୁଣ୍ଡ ନେଇଯାଇଛି। ଏଇଠି ନେଇଛି ଗୋଟେ ଚାମଚର ଚାରୁମଗଜ ଆଉ ହାଫ୍ ଚାମଚର ଜିରା। ଏଇଠି ମୁଁ ଗୋଟେ କପ୍ର ନଡ଼ିଆର ବଟାକୁ ନେଇଯାଇଛି, ପୁରା ବହଳିଆ କରିକି ତାକୁ ବାଟିକି ନେଇଛି। ଏଇଠି ମୁଁ ନେଇଯାଇଛି ଜହ୍ନିକୁ କାଟିକି ଏମିତି ଲମ୍ବା ଲମ୍ବା କରିକି କାଟିକି ନେବେ, ଆଉ ତା ସହିତ ମୁଁ କିଛି ଝୁଡ଼ଙ୍ଗକୁ ଏମିତି କାଟିକି ନେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ମୁଁ କଡ଼େଇକୁ ଗରମ କରି ନେଇଯାଇଛି। ଏଇଠି ଆମର କଡ଼େଇ ଗରମ ହେଇଯାଇଛି ଆଉ ମୁଁ ଛୋଟ ଚାମଚରେ 4 ଚାମଚର ତେଲ ଦେଇଦେଉଛି। ତେଲ ଦେଲା ପରେ ତାକୁ ଗରମ ହେବା ପାଇଁ ଦେବା। ତ ଏଇଠି ଆମର ତେଲ ଗରମ ହେଇଯାଇଛି, ମୁଁ ଜିରା ଆଉ ଚାରୁମଗଜକୁ ଏଇଠି ପକାଇ ନେଇଯାଉଛି। ତାପରେ ଆମେ ପକାଇ ନେବା ପିଆଜ, ରସୁଣ, ଟମାଟୋ ଆଉ କଞ୍ଚା ଲଙ୍କାକୁ। ୟାକୁ ଟିକେ ଟାଇମ୍ ପାଇଁ ଆମେ ଭାଜି ନେବା। ବେଶୀ ନୁହଁ, 1ରୁ 2 ମିନିଟ୍ ଏମିତି ୟାକୁ ଭାଜି ନେଲା ପରେ ଆମେ ୟାକୁ ବାହାର କରିନେବା। ତ ଦେଖନ୍ତୁ, ଏବେ 1ରୁ 2 ମିନିଟ୍ ହେଇଗଲାଣି। ତ ଏବେ ମୁଁ ୟାକୁ ବାହାର କରି ନେଇଯାଇଛି। ଦେନ୍ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ଏଇ କଡ଼େଇରେ ଆମର ଗୋଟେ ଚାମଚ ପାଖାପାଖି ତେଲ ବଳି ଯାଇଥିଲା, ତା ସହିତ ଆଉ ଗୋଟେ ଚାମଚ ତେଲ ମୁଁ ଦେଇଦେଉଛି। ତେଲ ଗରମ ହେଇଗଲା ପରେ ଆମେ ଏଇଠି ଝୁଡ଼ଙ୍ଗକୁ ଦେଇଦେବା ଆଉ ଜହ୍ନିକୁ ବି ଦେଇଦେବା। ପ୍ରଥମେ କିଛି ମସଲାକୁ ନ ଦେଇ ଆମେ ୟାକୁ 2 ମିନିଟ୍ ଯାଏଁ ଏମିତି ଭାଜି ନେବା। ଏଇଠି ଏବେ 2 ମିନିଟ୍ ହେଇଗଲାଣି। ଏବେ ଆମେ ରଖିଥିବା ସବୁ ଗୁଣ୍ଡ ମସଲାକୁ ଏଇଠି ମିଶାଇ ନେବା। ଗୁଣ୍ଡ ମସଲାକୁ ଗୋଳେଇ ସାରିଲା ପରେ ପୁଣି 2 ମିନିଟ୍ ଯାଏଁ ଆମେ ତାକୁ ଭାଜି ନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ମସଲା ପୁରା ଭଲ ଭାବରେ କୋଟ୍ ହେଇଯାଇଛି ଆଉ ଇଏ ଆମର ଭାଜିବାର ବି 2 ମିନିଟ୍ ହେଇଯାଇଛି। ଏବେ ଆମେ ରଖିଥିବା ନଡ଼ିଆର ବଟାକୁ ୟା ସହିତ ମିଶାଇ ନେବା। ଯେଉଁ ଜାଗାରେ ମୁଁ ନଡ଼ିଆର ବଟାକୁ ଆଡ଼୍ କଲି, ସେଇଥିରେ ମୁଁ ଗୋଟେ ଗିନାର ପାଣି ଦେଇଦେଉଛି ୟା ସହିତ।
ଏବେ ୟାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ୟାକୁ ଟିକେ ଭଲ ଭାବରେ ମିକ୍ସ କରିସାରିବା ପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଲୁଣ ଦେଇସାରିବା ପରେ ୟାକୁ ଭଲ ଭାବରେ ଟିକେ ମିକ୍ସ କରିନେବା।
ଭଲ ଭାବରେ ମିକ୍ସ କରିସାରିବା ପରେ ୟାକୁ ଗୋଟେ ଘୋଡ଼ଣୀ ଦ୍ୱାରା ଘୋଡ଼େଇକି 10 ମିନିଟ୍ ଯାଏଁ କୁକ୍ କରିନେବା।
ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ହିଁ ରଖିବେ। ଆଉ ଏଇଠି ଆମର 10 ମିନିଟ୍ ହେଇଗଲାଣି ଆଉ ମୁଁ ଘୋଡ଼ଣୀକୁ ଏବେ କାଢ଼ି ନେଇଯାଉଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଫୁଟିକି ପାଣି ଭଲ ଭାବରେ ମରିଯାଇଛି ଆଉ ଅଳ୍ପ ଅଳ୍ପ ପାଣି ଅଛି। ଏହି ସମୟରେ ଆମେ ବାଟିକି ରଖିଥିବା ମସଲାକୁ ଏବେ ପକାଇବା, ଯେଉଁ ମସଲାକୁ ଆମେ ଭାଜିକି ଗ୍ରାଇଣ୍ଡ କରିଥିଲେ। ତ ଏଇଠି ଦେଖନ୍ତୁ, ଯେଉଁ ଭାଜିକି ଆମେ ଗ୍ରାଇଣ୍ଡ କରିକି ରଖିଥିଲେ, ସେ ମସଲା ଆମର ରେଡ଼ି ହେଇଯାଇଛି ଆଉ ତାକୁ ମୁଁ ଏଇଠି ପକାଇ ନେଇଯାଉଛି। ଏବେ ମିକ୍ସଚର ଜାର୍ରେ ଆମେ ଅଳ୍ପ କିଛି ପାଣି ଦେଇକି ଏଇଠି ଢାଳି ନେବା। ମିକ୍ସଚର ଜାର୍ରେ ମୁଁ ହାଫ୍ କପ୍ର ପାଣି ଦେଇକି ଏଇଠି ତରକାରୀରେ ଦେଇଦେଉଛି। ଏବେ ଆମେ ଏଇ ମସଲାକୁ ବି ଭଲ ଭାବରେ ଗୋଳେଇ ନେବା। ଏଇଠି ମୁଁ ମସଲାକୁ ଭଲ ଭାବରେ ମିକ୍ସ କରି ନେଇଯାଇଛି ଆଉ ଏବେ ଗୋଟେ ଘୋଡ଼ଣୀ ଦ୍ୱାରା ଘୋଡ଼େଇକି ତାକୁ 10 ମିନିଟ୍ ଯାଏଁ ଭଲ ଭାବରେ କୁକ୍ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ଘୋଡ଼ଣୀକୁ ଘୋଡ଼େଇ ନେଲି। 10 ମିନିଟ୍ ପରେ ମୁଁ ଢାଙ୍କୁଣୀକୁ ଏବେ ଖୋଲି ନେଇଯାଉଛି। ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆମ ତରକାରୀ ପୁରା ବଢ଼ିଆ ଭାବରେ ଫୁଟି ଯାଉଛି। ତ ଘୋଡ଼ଣୀ ଖୋଲିକି ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରି ନେଇଯାଉଛି। ଆଉ ଏଇଠି ଆମର ତରକାରୀ ପୁରାପୁରି ବଢ଼ିଆ ଭାବରେ ରେଡ଼ି ହେଇଗଲା। ତ ଏଇ ଗ୍ରେଭି ମସଲା ଜହ୍ନି ଝୁଡ଼ଙ୍ଗର ତରକାରୀକୁ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଜଲ୍ଦିରୁ ଜଲ୍ଦି ଆପଣମାନଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ଏବେ ଆମେ ଏଇଠି ୟାକୁ ସର୍ଭ କରିନେବା। ଏଇଠି ରେଡ଼ି ହେଇଗଲା ଆମର ଜହ୍ନି ଆଉ ଝୁଡ଼ଙ୍ଗର ତରକାରୀ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ବାଏ, ଧନ୍ୟବାଦ।